ସୁବର୍ଣ୍ଣ କଳସର ପାଣି ସେହିମାନଙ୍କ ଭାଗ୍ୟରେ ଜୁଟେ, ଯେଉଁମାନେ କଠିନ ପରିଶ୍ରମ କରନ୍ତି। ଶୁଭ ସକାଳ। ସେପ୍ଟେମ୍ବରର ତୃତୀୟ ରବିବାରକୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେଇ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ ୱିଥ୍ ପ୍ଲସ୍। ତାହେଲେ ଏ ସପ୍ତାହର ପ୍ରଥମ ପ୍ରଶ୍ନ, ଉଭୟ ଭିଟାମିନ୍ ଏ ଓ ଭିଟାମିନ୍ ଡି କେଉଁ ଖାଦ୍ୟରେ ମିଳେ? ଏ ମାଂସ, ବି କରମଙ୍ଗା, ସି ଚୋକଡ଼ ଅଟା, ଡି ଲହୁଣୀ। କ'ଣ କହିଲି? ଭିଟାମିନ୍ ଏ ଏବଂ ଭିଟାମିନ୍ ଡି କେଉଁ ଖାଦ୍ୟରେ ମିଳେ? ମାଂସ, କରମଙ୍ଗା, ଚୋକଡ଼ ଅଟା ନା ଲହୁଣୀ? ତାହେଲେ ଉତ୍ତରଟି କ'ଣ ହେବ? ଖାତାରେ ଟିପି ଦିଅ। ଏବେ ଆମେ ପ୍ରଶ୍ନ 2କୁ ଯିବା। ଓଟ କେଉଁ ଦେଶର ଜାତୀୟ ପଶୁ? ହଁ ପ୍ରତିଯୋଗୀଗଣ, ପ୍ରଶ୍ନ ହେଉଛି ଓଟ କେଉଁ ଦେଶର ଜାତୀୟ ପଶୁ? ଏ ଚୀନ, ବି ଆମେରିକା, ସି ସାଉଦି ଆରବ, ଡି ଜାପାନ। ବହୁତ ସୁନ୍ଦର ପ୍ରଶ୍ନ। ଠିକ୍ ଅଛି, ଉତ୍ତରଟି ବାଛି ନିଅ ଏବଂ ଖାତାରେ ଟିପି ନିଅ, ଯାହା ତୁମର ଶେଷ ରବିବାର ଦିନ କାର୍ଯ୍ୟକୁ ଆସିବ। ଏବେ ପ୍ରଶ୍ନ 3କୁ ଆମେ ଡିଆଁ ମାରିବା। ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇଥାଏ? ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇଥାଏ? ଏ 120ରୁ 160, ବି 200ରୁ 300ଟି, ସି 250ରୁ 400ଟି, ଡି 100ରୁ 150ଟି। ଠିକ୍ ଅଛି, ତାହେଲେ ଯଦି ନୂଆ କରି ଭିଡ଼ିଓଟି ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ ଏବଂ କୁଇଜ୍ ପ୍ଲସ୍ରେ ନିଶ୍ଚିତ ଭାବରେ ଭାଗ ନିଅ। ଏବେ ପ୍ରଶ୍ନ 4, ମଇଦା କେଉଁଥିରେ ତିଆରି ହୁଏ? ମଇଦା କେଉଁଥିରେ ତିଆରି ହୁଏ? ଏ ଚାଉଳ, ବି ଗହମ, ସି ବାଜରା, ଡି ମାଣ୍ଡିଆ। ଚାଉଳ ନା ଗହମ ନା ବାଜରା ନା ମାଣ୍ଡିଆ? ନିଜର ପସନ୍ଦ ମୁତାବକ ଉତ୍ତର, ସଠିକ୍ ଉତ୍ତରଟି ବାଛିନିଅ। ଏବଂ ଏବେ ପ୍ରଶ୍ନ ନମ୍ବର 5କୁ ଦେଖିବା ଆସ। କେଉଁ ରାଜ୍ୟରେ କୋଭିଡ଼-19କୁ ରୋକିବା ପାଇଁ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? କେଉଁ ରାଜ୍ୟରେ କୋଭିଡ଼-19କୁ ରୋକିବା ପାଇଁ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? ଏ ବିହାର, ବି ଛତିଶଗଡ଼, ସି ଓଡ଼ିଶା, ଡି ମଧ୍ୟପ୍ରଦେଶ। ବିହାର, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ଠିକ୍ ଅଛି। ପତ୍ର ଝଡ଼ା ଯଦି ନହେଲେ ପକ୍ଷୀ ବସା ତିଆରି କରିପାରିବ ନାହିଁ। ଏଣୁ ପ୍ରକୃତିର ସୃଷ୍ଟିରେ ସବୁ ହିଁ ସନ୍ତୁଳିତ। ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 6, ନମସ୍ତେ ଓଭର ହ୍ୟାଣ୍ଡସେକ୍ କାର୍ଯ୍ୟକ୍ରମ କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି? ନମସ୍ତେ ଓଭର ହ୍ୟାଣ୍ଡସେକ୍ କାର୍ଯ୍ୟକ୍ରମ କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି? ଏ କର୍ଣ୍ଣାଟକ, ବି ତାମିଲନାଡ଼ୁ, ସି ଗୁଜୁରାଟ, ଡି ଓଡ଼ିଶା। ବହୁତ ସୁନ୍ଦର କରେଣ୍ଟ କ୍ୱେଶ୍ଚନ୍। ସଠିକ୍ ଉତ୍ତରଟି ବାଛିନିଅ ଏବଂ ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଆମେ ଯିବା। ଗଣିତରୁ ଆସୁଛି, ପରବର୍ତ୍ତୀ ସଂଖ୍ୟାଟି କ'ଣ? 144, 121, 181, ତାପରେ କ'ଣ ହେବ? ଏ 81, ବି 64, ସି 49, ଡି 36। ତାହେଲେ ଗଣିତଟି କଷିନିଅ, ସଠିକ୍ ଉତ୍ତରଟି ବାଛିନିଅ, ଖାତାରେ ଟିପିନିଅ ଏବଂ ଶେଷ ପ୍ରତିଯୋଗିତା ରହିବାର ପାଇଁ ପ୍ରସ୍ତୁତ ହେଇଯାଅ। ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 8କୁ ଆମେ ଦେଖିବା। ବିଶ୍ୱ ବାଉଁଶ ଦିବସ କେବେ ପାଳନ କରାଯାଏ? ଏଇ ଏବେ ଏବେ ଶେଷ ହେଇଛି। ବିଶ୍ୱ ବାଉଁଶ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 15 ଏ, ବି ସେପ୍ଟେମ୍ବର 16, ସି ସେପ୍ଟେମ୍ବର 17, ଡି ସେପ୍ଟେମ୍ବର 18। ଧ୍ୟାନ ଦିଅ। ଠିକ୍ ଅଛି। ଏବେ ଆମେ ପ୍ରଶ୍ନ ନମ୍ବର 9କୁ ଦେଖିବା। ପ୍ରଶ୍ନ ନମ୍ବର 9 କ'ଣ କହୁଛି? ଇତିହାସ ପୃଷ୍ଠାରୁ, କେଉଁ ମୋଗଲ ସମ୍ରାଟଙ୍କୁ ମୋଗଲ ସାମ୍ରାଜ୍ୟ ପତନର ମୁଖ୍ୟ କାରଣ ବୋଲି ଧରାଯାଏ? କେଉଁ ମୋଗଲ ସମ୍ରାଟକୁ ମୋଗଲ ସାମ୍ରାଜ୍ୟ ପତନର ମୁଖ୍ୟ କାରଣ ବୋଲି ଧରାଯାଏ? ଏ ବାବର, ବି ଶାହ ଆଲମ, ସି ଔରଙ୍ଗଜେବ, ଡି ବାହାଦୁର ଶାହା।
ବହୁତ ସୁନ୍ଦର ପ୍ରଶ୍ନଟେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହା ଜାଣିଥିବ। ନ ଜାଣିଥିଲେ ବି କିଛି ଅସୁବିଧା ନାହିଁ। ଆମେ ନିଜର ବାପା ମା, ଶିକ୍ଷକ, ଗୁରୁଜନ, ଅନ୍ୟ ପଡ଼ିଶାମାନଙ୍କର ସାହାଯ୍ୟ ନେଇପାରିବା। ଏବେ ପ୍ରଶ୍ନ ନମ୍ବର 10, ଶେଷ ପ୍ରଶ୍ନ। ରାମାୟଣରେ ଇନ୍ଦ୍ର କେଉଁ ଅବତାର ନେଇଥିଲେ? ପୁରାଣ ପୃଷ୍ଠା। ରାମାୟଣରେ ଇନ୍ଦ୍ର କେଉଁ ଅବତାର ନେଇଥିଲେ? ଏ ନୀଳ, ବି ବାଲି, ସି ସୁଗ୍ରୀବ, ଡି ଜାମ୍ବବନ୍ତ। ଏ ନୀଳ, ବି ବାଲି, ସି ସୁଗ୍ରୀବ, ଡି ଜାମ୍ବବନ୍ତ। ଠିକ ଅଛି। କେବେ କେବେ ସମୟ ବାହାର କରି ସମୟକୁ ଚିହ୍ନ, ନହେଲେ ସମୟ ତୁମକୁ ଚିହ୍ନିବା ବନ୍ଦ କରିଦେବ ଏବଂ ଏପରି ହେଲେ କଥା ଶେଷ। ଭଗବାନ ତୁମମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଫେରିବି, ପୁଣି ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ।